ଆମେ ତ ଅବହେଳିତ ହେଇଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଇପାରିନି। ଆମେ ବାରମ୍ବାର ଦାବିପତ୍ର ଦେଉଛୁ ବିଧାନସଭା ଆଗରେ ଆଉ ଜଣାଉଛୁ ମଧ୍ୟ ଦୁଃଖ, କିନ୍ତୁ ପୂର୍ବତନ ସରକାର ଆମକୁ ଜାଣିଲେ, ଚିହ୍ନିଲେ। ଆମେ 2018 ମସିହାରେ, ମୁଁ ତ 18 ବର୍ଷ ହେଲା ବିଦ୍ୟାଳୟରେ କାମ କରୁଛି ପାଚିକା ହିସାବରେ। ଯେବେଠୁ 2018ରେ ମୁଁ ଯୋଗେନ୍ଦ୍ର ଭାଇଙ୍କ ସହିତ ମିଶିଲି, ଦେଖାହେଲା, ତାଙ୍କୁ ଆମର ଏ ବିଷୟରେ ଜଣାଇଲା ପରେ ସେ ଆମର ନେତୃତ୍ୱ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କଲେ। ଉପସ୍ଥାପନ କଲା ପରେ ଆମର ପୂର୍ବତନ ସରକାର ଆମକୁ ଶାଢ଼ୀ ଖଣ୍ଡେ ଦେଇଥିଲେ। ଆମର ବକେୟା ପଇସା ଯେଉଁ ଥିଲା 2000 ଟଙ୍କା, 1000 ଟଙ୍କା ମିଳୁଥିଲା, 1000 ଟଙ୍କାରେ 2000 ଟଙ୍କା ଘୋଷଣା କଲେ 2018 ମସିହାରେ। ସେ ତାପରେ ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲୁଛି ବର୍ତ୍ତମାନ PM ପୋଷଣ ଯୋଜନା ନାମରେ, ତେଣୁକରି ସେ 2000 ଟଙ୍କା ମିଳିବା ଜାଗାରେ ଆମକୁ ଏଇଟା 40 ଆଉ 60 ଭାଗରେ କାମ ଚାଲିଛି କେନ୍ଦ୍ର ଆଉ ଓଡ଼ିଶା ସରକାରଙ୍କ ଭିତରେ।
ପାରିଶ୍ରମିକରେ ଖୁସି ଅଛନ୍ତି ଆପଣ?
ନା ନା ନା, ଆମେ ଜମାରୁ ଖୁସି ନୁହଁ। ଆମକୁ 2000 ଟଙ୍କା ଦେଲେ, 2000 1400 ଟଙ୍କା ଦେଲେ, 400 ଟଙ୍କା ମିଶାଇ ପୁଣି ବକେୟା ରଖିଦେଲେ 600 ଟଙ୍କା। ଆଜକୁ 2018ରୁ 2024 600 ଟଙ୍କା ଆମର କେନ୍ଦ୍ର ସରକାର ଦେଇନାହାନ୍ତି। ଜଣେ ଜଣେ ମାଆର 48,000 ଟଙ୍କା ଉପରେ ହେଲାଣି। ତେଣୁକରି ଆମେ ଜମାରୁ ଖୁସି ନୁହଁ। ଆଉ ବର୍ତ୍ତମାନ ବକେୟା ଅଛି, ସେଇଟା ଆମେ ବାରମ୍ବାର ନିବେଦନ କରୁଛୁ, ହେଲେ ଆମେ ସେ ପାଉଣାଟା, ବକେୟା ପାଉଣାଟା ଆଜି ପର୍ଯ୍ୟନ୍ତ ପାଇପାରିନାହୁଁ।
48,000 ଟଙ୍କା ବକେୟା। 2018 ମସିହା।
2018 ମସିହାରୁ ଆଜ୍ଞା।
ତାହେଲେ କାହା ଉପରେ ଭରସା କରିବେ ଆପଣ?
ଆମେ ଆମର ଭରସା ରଖିଛୁ ଯେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସିଏ ଏବେ ଆମର କଥାକୁ ଶୁଣିବେ ଆଉ ଆମର ବକେୟାଟା ଦେବେ। ଆମର ତ ପ୍ରଥମ କଥା ହେଲା ବିଦ୍ୟାଳୟରେ ନିଯୁକ୍ତି ପତ୍ର ବୋଲି ନାହିଁ, ପରିଚୟ ପତ୍ର ଖଣ୍ଡେ ବି ଦେଇନାହାନ୍ତି। ଯଦି ଜଣେ ମେହନତର କାମ କରୁଛି।
ନିଯୁକ୍ତ ହୁଅନ୍ତି ଆପଣମାନେ?
ଆମମାନଙ୍କୁ SMC committee, ଗ୍ରାମାଞ୍ଚଳରେ ଯେଉଁ ଆମ ବିଦ୍ୟାଳୟର SMC committee ମାଧ୍ୟମରେ ଆମେମାନେ ନିଯୁକ୍ତି ହୋଇଛୁ।
ଇଚ୍ଛା ହେଲେ ବାହାର ବି।
ତାଙ୍କ ଇଚ୍ଛା ହେଲେ ସେ ରଖୁଛନ୍ତି, ତାଙ୍କ ଇଚ୍ଛା ହେଲେ ଆମକୁ ବାହାର କରିଦେଉଛନ୍ତି। ସ୍ଥାୟୀ ନିଯୁକ୍ତି ବୋଲି ନାହିଁ, ଯେତେବେଳେ ମନ ଇଚ୍ଛା ତାଙ୍କର।
ଆବଶ୍ୟକତା ଅନୁସାରେ ଆପଣ ବ୍ୟବହାର କରୁଛନ୍ତି?
ହଁ, ଆବଶ୍ୟକ ବୋଲି କ'ଣ ଖଟଉଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ପିଅନର ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେଇ ସବୁ କାର୍ଯ୍ୟକ୍ରମକୁ ମଧ୍ୟ କରାଉଛନ୍ତି। ଆମେ ଝାଡ଼ୁ କରୁଛୁ, ଆଉ ସକାଳ 9ଟାରେ ବିଦ୍ୟାଳୟକୁ ଯାଉଛୁ, ଦିନ 3ଟା ହେଲେ ଘରକୁ ଫେରୁଛୁ। ଝାଡ଼ୁ କରୁଛୁ, ବିଦ୍ୟାଳୟକୁ ସଫାସୁତୁରା ରଖୁଛୁ, ଫୁଲ ବଗିଚାରେ ପାଣି ଦେଉଛୁ, ଆଉ ସାର୍ମାନଙ୍କର ଆଣ୍ଟିମାନଙ୍କର କଥା ଶୁଣିକି ବିଦ୍ୟାଳୟରେ ମାଆମାନେ ଚାହା ପାଣି ଭଲ ମନ୍ଦ କରିକି ବି ଦେଉଛନ୍ତି। ତାପରେ ପିଲାମାନଙ୍କୁ ସଫାସୁତୁରା କରି ରୋଷେଇବାସ କରି ଖାଇବାକୁ ମଧ୍ୟ ଦେଇକି 2000 ଟଙ୍କା ଦେଉଛନ୍ତି।
ମାସିକ ପାରିଶ୍ରମିକ 2000।
ବର୍ତ୍ତମାନ ସରକାର ଆମକୁ 2000 1000 ଟଙ୍କା ମିଶାଇକି ଘୋଷଣା କରିଛନ୍ତି 3000 ଟଙ୍କା ବର୍ତ୍ତମାନ ସରକାର। ତେଣୁ ଆମେ ଖୁସି ନାହୁଁ। ଆମେ ସରକାରଙ୍କୁ ପୁଣି ଯୋଡ଼ହସ୍ତ ନିବେଦନ କରୁଛୁ ଯେ ଆମର ଆଉ କିଛି ପରିଶ୍ରମର ପାରିଶ୍ରମିକ ବଢ଼ାନ୍ତୁ। ପ୍ରଥମ କଥା ଆମକୁ ନିଯୁକ୍ତି ପତ୍ର ଆଉ ପରିଚୟ ପତ୍ରଟା ଦିଅନ୍ତୁ।
ଆଚ୍ଛା, ଏ ମହଙ୍ଗା ଯୁଗରେ 3000 ଟଙ୍କା, 2000 ଟଙ୍କା ପାଉଛନ୍ତି, 1000 ଟଙ୍କା ବୃଦ୍ଧି କରାଯାଇଛି, 3000 ଟଙ୍କା ଚଳିବା ସମ୍ଭବ ହେଉଛି?
ନମସ୍କାର,